ଜମି ନିଅ ଭୋଟ ଦିଅ। ପୌରାଞ୍ଚଳ ନିର୍ବାଚନ ପୂର୍ବରୁ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍। ସହରାଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ମିଳିବ ଜମିର ଅଧିକାର। ମୋହର ଲଗାଇଲା କ୍ୟାବିନେଟ୍, କାର୍ଯ୍ୟକାରୀ କରିବା ପାଇଁ ଆସିବ ଅଧ୍ୟାଦେଶ। ସୁପ୍ରିମକୋର୍ଟଙ୍କ ରାୟ ପରେ ଜରିମାନା ଆଦାୟ ନେଇ ହିସାବ ନିକାଶ କଲେ ସରକାର। ପରିବେଶ ଉଲ୍ଲଂଘନ କରିଥିବା ଖଣି ମାଲିକ ଦେବେ 17,500 କୋଟି। ଅନ୍ୟ ନିୟମ ଉଲ୍ଲଂଘନ ପାଇଁ ଅତିରିକ୍ତ 2,000 କୋଟିର ଫାଇନ୍। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଲେଖିଲେ, ଏଆଇଏଡିଏମକେ ପରେ ଭାଙ୍ଗିଯିବ ବିଜେଡି। ଦଳ କହିଲା, ଏଠି ଜଣେ ନେତା, କାମ କରିବ ନାହିଁ ମୋଦି ହାୱା। କଂଗ୍ରେସକୁ ପାଠ ପଢ଼ାଇଲେ ବରିଷ୍ଠ ନେତା ଭାଗବତ ମହାନ୍ତି। କହିଲେ, ଚୌକି ପାଇଁ ଚାଲିଛି କଳି, ଠୋସ୍ ପଦକ୍ଷେପ ନ ନେଲେ କରିବେ ଅନଶନ। ସୁର କଲେ ତାତ୍ସଲ୍ୟ। ନିର୍ଯାତନା ଦେଲେ ଡାକ୍ତର। ଏସ୍ସିବି ଫାର୍ମାସି ଛାତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଫାର୍ମାସି ବିଭାଗର ପୂର୍ବତନ ଅଧ୍ୟକ୍ଷ ଦେଉଥିଲେ ଯୌନ ନିର୍ଯାତନା। ଏବଂ ସାମ୍ନାକୁ ଆସୁଛି କଲ୍ୟାଣସିଂହପୁର ଗୋଟିଏ ପରେ ଗୋଟିଏ ଦୟନୀୟ ଚିତ୍ର। ପୁଣି ଭାରାରେ ବୁହା ହେଲେ ଗର୍ଭବତୀ। ଗୋଟିଏ ମାସରେ 8ଟି ଘଟଣାକୁ ନେଇ ଉଠିଲା ପ୍ରଶ୍ନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ସହରାଞ୍ଚଳ ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ରାଜ୍ୟର ସବୁ ସହରର ବସ୍ତିରେ ରହୁଥିବା ଲୋକଙ୍କୁ ଜମି ଅଧିକାର ଦେବାକୁ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ମ୍ୟୁନିସିପାଲିଟି କାଉନସିଲ, ଏନ୍ଏସି ବସ୍ତିରେ ରହୁଥିବା ଲୋକଙ୍କୁ ଏହି ଅଧିକାର ମିଳିବ। ମହାନଗର ନିଗମର ବସ୍ତିରେ ରହୁଥିବା ଲୋକଙ୍କୁ 300 ବର୍ଗ ଫୁଟର ଫ୍ଲାଟ୍ ଯୋଗାଇ ଦିଆଯିବ। ଏହି ନିଷ୍ପତ୍ତି ନେବା ସମୟରେ କ୍ୟାବିନେଟ୍ କହିଛି, ବସ୍ତିରେ ରହୁଥିବା ଲୋକେ ସହରର ଲାଇଫ୍ ଲାଇନ୍। ଏପରିକି ଆଜିର କ୍ୟାବିନେଟ୍ ବୈଠକକୁ ବସ୍ତି ବାସିନ୍ଦାଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି।
ସହରୀ ଭୋଟକୁ ଟାର୍ଗେଟ, ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍, ଜମି ନିଅ ଭୋଟ ଦିଅ। ଓଡ଼ିଶାର ସହରାଞ୍ଚଳରେ ବସ୍ତି ବନାଇ ରହୁଥିବା ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ନବୀନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍। ଆସନ୍ତା ବର୍ଷ ସହରାଞ୍ଚଳ ନିର୍ବାଚନ ଥିବାବେଳେ ବିଜେଡି ସରକାରଙ୍କ ଏହି ନିଷ୍ପତ୍ତି ନିର୍ବାଚନୀ ରାଜନୀତି ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଓଡ଼ିଶାର 5ଟି ମହାନଗର ନିଗମ, 35ଟି ମ୍ୟୁନିସିପାଲିଟି କାଉନସିଲ ଓ 63ଟି ବିଜ୍ଞାପିତ ପରିଷଦ ଅଞ୍ଚଳର ବସ୍ତି ଲୋକଙ୍କ ପାଇଁ ମନଲୋଭା ଘୋଷଣା କରିଛନ୍ତି ସରକାର।
We have taken a historic decision today to grant land rights to the slum dwellers living in municipal councils and notified area councils of the state and property rights to those living in municipal corporation areas. The Cabinet today approved promulgation of two ordinances for assigning land rights or property rights to the identified slum dwellers for development, rehabilitation and upgradation of slums.
Municipality councillor ବସ୍ତିରେ ରହୁଥିବା ଲୋକଙ୍କୁ ମିଳିବ 450 ବର୍ଗଫୁଟର ଜମି। ସେମାନଙ୍କୁ ମିଳିପାରେ ରହୁଥିବା ଜାଗାର ଜମି ପଟ୍ଟା। ଯଦି ଜମି ସେଠାରେ ନଥିବ, ତେବେ ଅନ୍ୟତ୍ର ସେମାନଙ୍କୁ ଥଇଥାନ କରାଯିବ। ଏହି ଜମିକୁ ବନ୍ଧକ ରଖି ସେମାନେ ଘର ପାଇଁ ବ୍ୟାଙ୍କ ଋଣ ବି ନେଇପାରିବେ। ବିଜ୍ଞାପିତ ପରିଷଦ ଅଞ୍ଚଳରେ ରହୁଥିବା ଲୋକଙ୍କୁ ମିଳିବ 600 ବର୍ଗଫୁଟର ଜମି। ମ୍ୟୁନିସିପାଲିଟି ଭଳି ଏଠାରେ ମଧ୍ୟ ସେମାନେ ରହୁଥିବା ଜାଗାକୁ ଅଗ୍ରାଧିକାର ଦିଆଯିବ। କେବଳ ବାସଗୃହ ନିର୍ମାଣ କରିବା ପାଇଁ ଜମି ଦିଆଯିବ। ସରକାର ଦେଇଥିବା ଜମିକୁ ବିକ୍ରି କିମ୍ବା ବଦଳ କରାଯାଇ ପାରିବ ନାହିଁ। ସେହିପରି ଯେଉଁମାନେ ମ୍ୟୁନିସିପାଲିଟି କର୍ପୋରେସନରେ ବସ୍ତି ବାସିନ୍ଦା ହୋଇଥିବେ, ସେମାନଙ୍କୁ ମିଳିବ 300 ବର୍ଗ ଫୁଟର ଫ୍ଲାଟ୍। ହେଲେ ମହାନଗର ନିଗମରେ ମିଳିବ ନାହିଁ ଜମି ଅଧିକାର। ମିଳିଥିବା ଘରକୁ 10 ବର୍ଷ ପରେ ସେମାନେ ବିକ୍ରି କିମ୍ବା ବଦଳ ମଧ୍ୟ କରିପାରିବେ। ଏହି ଫ୍ଲାଟକୁ ରହିବା ଘର ପାଇଁ କେବଳ ବ୍ୟବହାର କରିହେବ।
It will be a basket of services, not just settlement. କିନ୍ତୁ ଯେହେତୁ Act is only for settlement of land, but overall ଆମର जो housing policy ଅଛି urban area ରେ, ସେଇଠି ଆମେ our objective is to make the slums more habitable so that the quality of life there improves.
ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଅର୍ଡିନାନ୍ସ ଆଣିବେ ସରକାର। EWS economic weaker section category ଅଧୀନରେ ଆସୁଥିବା ବ୍ୟକ୍ତିମାନେ ଯାହାର ବାର୍ଷିକ ଆୟ 1,80,000 ଟଙ୍କା ପର୍ଯ୍ୟନ୍ତ ଥିବ, ସେହି ବ୍ୟକ୍ତିଙ୍କୁ ମାଗଣାରେ ଜମି ଦିଆଯିବ। ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ବ୍ୟତୀତ ବସ୍ତିରେ ବାସ କରୁଥିବା ବ୍ୟକ୍ତିଙ୍କୁ ଏକ ଧାର୍ଯ୍ୟ ମୂଲ୍ୟରେ ଜମି ଦିଆଯିବ।
ମୋତେ ଲାଗୁଛି ସରକାର ଏବଂ କ୍ୟାବିନେଟକୁ ଜଣା ନାହିଁ ଯେ ଓଡ଼ିଶାର କୌଣସି ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ 17 ବର୍ଷ ଭିତରେ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତି ହେଇନାହିଁ। ବିନା ମାଷ୍ଟର ପ୍ଲାନ୍ରେ ଗ୍ରାମାଞ୍ଚଳର କିମ୍ବା ସହରାଞ୍ଚଳରେ ଗରିବ ଲୋକଙ୍କୁ ଜମି ଦେବାଟା ସହଜ ହେବ ନାହିଁ।
ସବୁବେଳେ ଚିରାଚରିତ୍ର ପ୍ରଥା ରହିଛି ସରକାରଙ୍କର, ନିର୍ବାଚନକୁ ଆଖି ଆଗରେ ରଖି ବିଧାନସଭାରେ ପାରିତ ନକରି, ୟା ଉପରେ ଡିବେଟ୍ ନକରି ଏଟା କରିବାର ସରକାରଙ୍କ ଏକ ଅଭ୍ୟାସ ହେଇଯାଇଛି।
ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସାଧାରଣ ଲୋକଙ୍କର ସମସ୍ୟା ଯାହା ଅଛି ତାହା ପର୍ଯ୍ୟାୟକ୍ରମେ ଆଡ୍ରେସ୍ ହେଉଛି। ସମସ୍ତ କଥାକୁ ନିର୍ବାଚନ ଥୋପ ବା ନିର୍ବାଚନକୁ ଆଖି ଆଗରେ ରଖି ବିଚାର କରିବା ଉଚିତ ନୁହେଁ।
ତେବେ ବସ୍ତିମୁକ୍ତ ସହର ପାଇଁ କଥା ଉଠୁଥିବା ବେଳେ ଏବେ ସହରଗୁଡ଼ିକ ବସ୍ତିଯୁକ୍ତ ହେବାକୁ ଯାଉଛି। ପ୍ରଶ୍ନ ଉଠୁଛି, ଏହି ପଦକ୍ଷେପ ଅଧିକରୁ ଅଧିକ ବସ୍ତି ଗଢ଼ି ଉଠିବା ପାଇଁ ବାଟ ଖୋଲିଦେବ କି? ଅସାଧୁ ଉପାୟରେ ଜବରଦଖଲ କରୁଥିବା ବ୍ୟକ୍ତିଙ୍କୁ ଫାଇଦା ମିଳିବ କି? ସରକାରୀ ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀ ପାଇବେ କି? ପଞ୍ଚାୟତ ନିର୍ବାଚନରେ ଧକ୍କା ଖାଇବା ପରେ ସହରାଞ୍ଚଳ ନିର୍ବାଚନ ଉପରେ ଫୋକସ୍ କରିଛି ବିଜେଡି। ଆଉ ଓଡ଼ିଶାର ସହରାଞ୍ଚଳ ବସ୍ତିରେ ରହୁଥିବା 20ରୁ 25 ଲକ୍ଷ ଲୋକଙ୍କୁ ଟାର୍ଗେଟ କରୁଛି ଦଳ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କ୍ୟାବିନେଟ୍ରେ ସରକାରଙ୍କ ନିଷ୍ପତ୍ତି ପରେ ବସ୍ତି ବାସିନ୍ଦା ଉତ୍ସାହିତ। ଶୁଣନ୍ତୁ କଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ମାନେ ଆମେ ପରିଶ୍ରମ କରୁଅଛୁ, ଆମକୁ ନିହାତି ହିତାଧିକାରୀ ଅନୁସାରେ ଆଧାର କାର୍ଡ଼ ଯାଞ୍ଚ କରାଯାଉ, ଇଲେକ୍ଟ୍ରିକ୍ ବିଲ୍ ଯାଞ୍ଚ କରାଯାଉ, ଭୋଟ କାର୍ଡ଼ ଯାଞ୍ଚ କରାଯାଉ, ରେସନ କାର୍ଡ଼ ଯାଞ୍ଚ କରାଯାଉ। ଆମମାନଙ୍କର ପରିଶ୍ରମ ଏଇଠି ଆମେ କରୁଛୁ ନା ନାହିଁ, ଗାଁ ଗହଳିମାନଙ୍କର ଆମ ଘର ଦ୍ୱାର ବି ନାହିଁ, ଆମେ ଏଇଠି ଅଛୁ। ଏହି ଯାଞ୍ଚ କରିକି ଯଦି ଆମକୁ ଦେବେ, ସରକାରକୁ ଆମେ ଆଉ ଭଲ ଭଲରେ ଧନ୍ୟବାଦ ଦେବୁ।
ଏଇଠି ବହୁତ ଗରିବ ଲୋକ ଅଛନ୍ତି, ତାପରେ ଗାଁରେ ଘର ଦ୍ୱାର କିଛି ନାହିଁ କାହାର, ସେମାନେ ବହୁତ ବର୍ଷ ହେଲାଣି ଏଇଠି ରହିଛନ୍ତି। ସେମାନଙ୍କୁ ଯଦି ଭୁଲ ଇଏରେ ବାହାର କରିଦେବେ, ସେ ଛୁଆ ପିଲା ପାଠ ପଢୁଛନ୍ତି, ସେମାନେ କୁଆଡ଼େ ଯିବେ? ମୁଁ ତ ପ୍ରଥମରେ ସରକାରଙ୍କୁ ଧନ୍ୟବାଦ ଦଉଛି, ଯୋଉ ଡିସିସନ ସରକାର ନେଇଛନ୍ତି ଆମ ପାଇଁ, ସେଇଟା ବହୁତ ଭଲ। ସରକାରଙ୍କୁ ବହୁତ ଧନ୍ୟବାଦ ଦଉଛି।
ଯଦି ସରକାର ସେତିକି ଆମକୁ ଜାଗା ଦେଉଛନ୍ତି, ସେତିକି ଧନ୍ୟବାଦ। ଆଉ ଆମେ ଆମ ପିଲାମାନଙ୍କୁ ନେଇକି ଯେମିତି ମୁଣ୍ଡ ଗୁଞ୍ଜି ରହିପାରିବୁ, ନୀତି ମୂଲ୍ୟ ଆମେ ମୂଲ୍ୟ ଲାଗିଲେ ଖାଇବୁ। ଜମି ବାଡ଼ି ତ ଆମେ କିଣି ପାରୁନୁ। ଆଉ ଯଦି ସରକାର ଆମକୁ ଦୟା କରୁଛନ୍ତି କରନ୍ତୁ, ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ
ଦେବେ ବୋଲି ଯଦି ତାଙ୍କର ଖୁସି ହେଉଛି, ତାହେଲେ ପିଲା ଛୁଆ ନେଇକିରି ଭଲରେ ରହିବ। ଆମେ ତ ଆସିକିରି ବର୍ଷ ହେଇଗଲାଣି 60 ବର୍ଷ, ଆଉ କେତେ ବର୍ଷ ହବା ବଞ୍ଚିବୁ? ପିଲା ଛୁଆ ନେଇକି ରହିବୁ।
ସୁପ୍ରିମକୋର୍ଟଙ୍କ ରାୟ ପରେ ବେଆଇନ ଖଣିଜ ପଦାର୍ଥ ଉତ୍ତୋଳନ ବାବଦରେ ଖଣି ମାଲିକମାନଙ୍କ ଉପରେ କେତେ ଜରିମାନା ପଡ଼ିବ ସେ ନେଇ ଆଜି ପ୍ରାଥମିକ ସୂଚନା ଦେଇଛନ୍ତି ସରକାର। କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସି ପରିବେଶ ଉଲ୍ଲଂଘନ ବାବଦରେ ଖଣି ମାଲିକମାନଙ୍କ ଉପରେ ପ୍ରାୟ 17,500 କୋଟି ଟଙ୍କା ଜରିମାନା ଧାର୍ଯ୍ୟ କରିଥିବା ବେଳେ ତାହାକୁ ମାନି ନେଇଛନ୍ତି ସୁପ୍ରିମକୋର୍ଟ। ସେହି ଆଧାରରେ ପ୍ରଥମେ ଖଣି ମାଲିକମାନଙ୍କୁ 10 ଦିନ ମଧ୍ୟରେ ଜରିମାନା ଦେବାକୁ ନୋଟିସ୍ ଜାରି କରାଯିବ। ଏହା ବାଦ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମାଇନିଂ ପ୍ଲାନ୍ ବା କନସେଣ୍ଟ ଟୁ ଅପରେଟ୍ରେ ଆଇନ ଉଲ୍ଲଂଘନ କରିଥିବା ଖଣି ମାଲିକମାନଙ୍କ ଉପରେ ପ୍ରାୟ 2000 କୋଟି ଟଙ୍କା ଜରିମାନା କରାଯିବ। ଜଙ୍ଗଲ ଆଇନର ଉଲ୍ଲଂଘନ ବାବଦରେ କେତେ ଜରିମାନା ହେବ ସେ ନେଇ ହିସାବ ଚାଲିଥିବା ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ଜରିମାନା ଆଦାୟ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ନଦେଲେ ଖଣିଗୁଡ଼ିକୁ ବନ୍ଦ କରିଦିଆଯିବ। ଆଜି ଉଚ୍ଚସ୍ତରୀୟ ଅଧିକାରୀ ଏବଂ ଆଡଭୋକେଟ୍ ଜେନେରାଲଙ୍କ ସହିତ ଆଲୋଚନା କରିବା ପରେ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟ ସଚିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାଗ ଭାଗ ହୋଇଯିବ ବିଜେଡି। ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଏଭଳି ଆଶଙ୍କା କରିଛନ୍ତି। ଟ୍ୱିଟ୍ କରି ରାଜଦୀପ ଲେଖିଛନ୍ତି, ଏଆଇଏଡିଏମ୍କେ ପରେ ଏବେ ପାଳି ବିଜେଡିର। ସେପଟେ ରାଜଦୀପଙ୍କ ଟ୍ୱିଟ୍କୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ବିଜେପି କହିଛି, କେଉଁ ଦଳକୁ ଭାଙ୍ଗିବା ବିଜେପିର ଲକ୍ଷ୍ୟ ନୁହେଁ। ତେବେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ଦଳ ଆପେ ଆପେ ଭାଙ୍ଗିଯିବ, ଯାହାର ଜବାବ ରଖିଛି ଶାସକ ବିଜେଡି।
ଏଆଇଏଡିଏମ୍କେ ପରେ ବିଜେଡିର ପାଳି, ଭାଗ ଭାଗ ହେବ ବିଜୁ ଜନତା ଦଳ। ଓଡ଼ିଶାରେ ଶାସନ କରୁଥିବା ବିଜେଡିରେ ବଡ଼ ଧରଣର ଫାଟର ଆଶଙ୍କା କରିଛନ୍ତି ଜାତୀୟ ଗଣମାଧ୍ୟମର ସାମ୍ବାଦିକ ରାଜଦୀପ ସରଦେଶାଇ। ଟ୍ୱିଟ୍ କରି ରାଜଦୀପ ଲେଖିଛନ୍ତି, ତାମିଲନାଡୁରେ ଆନ୍ନା ଡିଏମ୍କେ ଭାଗ ହେବା ଭଳି ବିଜେଡି ବି ଭାଗ ଭାଗ ହେବ।
ତେବେ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍ ପଛର କାରଣ କ'ଣ? କାହାକୁ ଆଧାର କରି ଏଭଳି ଆଶଙ୍କା କରିଛନ୍ତି ରାଜଦୀପ ସରଦେଶାଇ? କିଛି ଦିନ ଧରି ବିଜେଡିରେ ଦେଖାଦେଇଥିବା ଅନ୍ତର୍କନ୍ଦଳ ଏହାର କାରଣ କି, ନା ଦଳକୁ କେହି ଭାଙ୍ଗିବାକୁ ଉଦ୍ୟମ କରୁଛି କି?
ବିଜୁ ଜନତା ଦଳ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟିର ତ କୌଣସି ପରିକଳ୍ପନା ନାହିଁ। ଯଦି ବିଜୁ ଜନତା ଦଳର ନେତା ତାକୁ ନିଜ ଦଳକୁ ସଜାଡ଼ିକି ନ ରଖିପାରିବେ, ହୁଏତ ତାଙ୍କ ଦଳର ସେଭଳି କିଛି ଅସମ୍ଭବ ନୁହେଁ ସେଟା ଭାଙ୍ଗିବା। କି ଆଜି ତାରିଖରେ ଯେଉଁଭଳି ଭାବରେ ତାଙ୍କ ଦଳରେ ବିଭିନ୍ନ ଭାବରେ ବିଦ୍ରୋହ ହେଉଛି, ବିଭିନ୍ନ ଭାବରେ ବିଭିନ୍ନ ଲୋକ ବିଭିନ୍ନ ପାଞ୍ଚ ପ୍ରକାର କଥା କହୁଛନ୍ତି, ନିଶ୍ଚିତ ଭାବରେ ଦଳ ଭିତରେ ଅନେକ ଦ୍ୱନ୍ଦ୍ୱ ଅଛି।
ଭାଙ୍ଗି ଯାଇପାରେ କ'ଣ, ଭାଙ୍ଗି ଦେବାକୁ ଉଦ୍ୟମ କରୁଛନ୍ତି। ଭାଙ୍ଗିବ ନ ଭାଙ୍ଗିବ, ନ ଭାଙ୍ଗିଲେ ତ କହିହେବନି।
ଭାଙ୍ଗି ଦେଇପାରେ। ବିହାରରେ ଯେପରି ହେଲା, ନୀତିଶ କୁମାର ଯାହା କଲେ, ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ 9 ବର୍ଷ ଥିଲେ, ସେମିତି ଆଉଥରେ ନ କରିବେ କିଏ କହିବ?
ଓଡ଼ିଶାରେ ବିଜୁ ଜନତା ଦଳର କମ୍ପୋଜିସନ୍ ଯାହା ଅଛି, ସେ କମ୍ପୋଜିସନ୍ ଭାଙ୍ଗିବାର ନାହିଁ। ଯେଉଁଠି ମିଳିତ ଭାବରେ ସରକାର ଗଢ଼ିଛନ୍ତି, ନିଜର ଷ୍ଟ୍ରେନ୍ଥ ନାହିଁ, ସେଠି ଭାଙ୍ଗିବାଟା ତାଙ୍କୁ ସହଜ ହେଉଛି। କିନ୍ତୁ ଯିଏ ନିଜ ଷ୍ଟ୍ରେନ୍ଥରେ ସରକାର ଗଢ଼ିଛି ଏବଂ ମୋଦି ହାୱାକୁ ପ୍ରତିହତ କରି 20ଟି MP ଜିତେଇଛି ଏବଂ 117 MLA ଜିତେଇଛି, ସେ ଦଳକୁ ଭାଙ୍ଗିବା ସହଜ ନୁହେଁ।
କେତେବେଳେ ସାଂସଦ ବୈଜୟନ୍ତ ପଣ୍ଡା ତ କେତେବେଳେ ସାଂସଦ ଭର୍ତ୍ତୃହରି ମହତାବ ନିଜର ଲେଖା ଓ ଟ୍ୱିଟ୍ ମାଧ୍ୟମରେ ଦଳର ଫାଟକୁ ପଦାରେ ପକାଇଛି। ଏହାରି ଭିତରେ ସାଂସଦ ଓ ବିଧାୟକଙ୍କ ମଧ୍ୟରେ କିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ଏହାକୁ ଆଶଙ୍କା କରି ବିଜେଡିରେ ଭାଗ କଥା ଆଶଙ୍କା କରୁଛନ୍ତି କି ରାଜଦୀପ ସରଦେଶାଇ?
ରାଜଦୀପ ସରଦେଶାଇ ଟ୍ୱିଟ୍ କରି ଆହୁରି ମଧ୍ୟ ଲେଖିଛନ୍ତି ଯେ ବର୍ତ୍ତମାନ ସିବିଆଇ ସ୍କାନରରେ ରହିଛି ତୃଣମୂଳ କଂଗ୍ରେସ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିରେ ଫାଟ ହୋଇଛି ଏବଂ ମାୟାବତୀ ରାଜନୀତିରୁ ଏକ ପ୍ରକାର ବାଦ୍ ପଡ଼ିଛନ୍ତି। କେରଳରେ ବାମ ଦଳ ଚାପରେ ରହିଛି। ଏନ୍ସିପି ବୁଝାମଣା ସ୍ଥିତିରେ ଥିବାବେଳେ ଆପ୍ର ସ୍ଥିତି ଦୁର୍ବଳ ଆଉ କୋମା ଅବସ୍ଥାରେ ରହିଛି କଂଗ୍ରେସ। କାହା ପାଖରେ କୌଣସି ଉପାୟ ନାହିଁ।
ସରଦେଶାଇଙ୍କ ଟ୍ୱିଟ୍ ପଛର ପ୍ରକୃତ କାରଣ ଜଣାପଡୁନଥିଲେ ମଧ୍ୟ ବିଜେଡି ସରକାର ବିରୋଧରେ ମୋଦି ସରକାର ସିବିଆଇକୁ ଅସ୍ତ୍ର ଭାବେ ବ୍ୟବହାର କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ମୋଦି ହାୱା ଆକର୍ଷଣ ଦେଖାଇ ନେତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଉଦ୍ୟମ କରାଯାଉଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି କଂଗ୍ରେସରୁ ଉଠିଲା ପ୍ରସାଦ ବିରୋଧୀ ସ୍ୱର। ଏଥର ସାମ୍ନାକୁ ଆସିଛନ୍ତି ଦଳର ବୟୋଜ୍ୟେଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି। ପ୍ରସାଦଙ୍କ ନାଁ ନ ନେଇ ଭାଗବତ କହିଛନ୍ତି, କଂଗ୍ରେସରେ ଚୌକି ପାଇଁ ଲଢ଼େଇ ଚାଲିଛି। ଏପରିକି ଯିଏ ଚୌକି ପାଇଁ ବ୍ୟସ୍ତ ତାକୁ ହଟାଇବା ଦରକାର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭାଗବତ ମହାନ୍ତି। ନିଜ ଭୁଲ ଯୋଗୁଁ କଂଗ୍ରେସର ବିପର୍ଯ୍ୟୟ ହେଉଥିବାରୁ ସେ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଦଳର ଏହି ବୟୋଜ୍ୟେଷ୍ଠ ନେତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ଭାଗବତଙ୍କୁ କରିଛନ୍ତି ଭର୍ତ୍ସନା।
ମୋର ବୟସ 90 ବର୍ଷ। ମୁଁ 2000 ମସିହାରୁ ସକ୍ରିୟ ନିର୍ବାଚନ ରାଜନୀତିରୁ ଓହରି ଯାଇଛି। କଂଗ୍ରେସ ଥିଲେ ବି ନିର୍ବାଚନ ରାଜନୀତିରୁ ଓହରି ଯାଇଛି 2000 ମସିହାରୁ, 17 ବର୍ଷ ହେଲାଣି। କିନ୍ତୁ ମୁଁ ଜଣେ କଂଗ୍ରେସ ଲୋକ ହିସାବରେ କଂଗ୍ରେସର କେମିତି ବଞ୍ଚିବ ଏବଂ କଂଗ୍ରେସ ଜରିଆରେ ଗଣତନ୍ତ୍ର କେମିତି ବଞ୍ଚିବ ଏବଂ ସେକୁଲାରିଜିମ୍ କେମିତି ବଞ୍ଚିବ, ସେଇଥିପାଇଁ ମୁଁ ଉଦ୍ୟମ କରୁଛି। ମୁଁ ତ ଚାଲିପାରୁନି, ଜଣେ ମୋତେ ନେଇକି ଧରିକିରି ଆସିଲା।
ସେ ତ ଘରୁ ବାହାରି ପାରୁନାହାନ୍ତି, ଟେକା ହେଇକି ଆସୁଛନ୍ତି। ଜଣେ ବୟୋଜ୍ୟେଷ୍ଠ ଲୋକ, ମୋର ତାଙ୍କ ପ୍ରତି ଅଗାଢ଼ ଭକ୍ତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ଯଦି ତାଙ୍କ ବ୍ୟାକୁଳ କଂଗ୍ରେସକୁ ଏକାଠି କରିବା ପାଇଁ ଆସୁନାହାନ୍ତି, କଂଗ୍ରେସ ସମସ୍ତଙ୍କୁ ଡାକୁନାହାନ୍ତି। ଆମର ଯେତେ ନେତା ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ, ବସାନ୍ତୁ, ଆଲୋଚନା କରନ୍ତୁ।
ମୁଁ ବାରମ୍ବାର ଚିଠି ଲେଖିଛି, ଭେଟି ସମସ୍ତଙ୍କୁ। I have met Prasad Harichandan, I have met Niranjan Patnaik, I have met Hemanta Biswal, who was my chief minister. I have met many persons. ଦଳ ଭିତରେ ସମନ୍ୱୟ ନାହିଁ, ଏକତା ନାହିଁ, ପ୍ରତ୍ୟେକ ପ୍ରତ୍ୟେକ ଭିତରେ ଫାଇଟ୍ କରୁଛନ୍ତି, ଲଢ଼ୁଛନ୍ତି। ଏଇଟା ଆପଣ ଜାଣିଛନ୍ତି, ମୁଁ କହିବାଟା ଠିକ୍ ହେଉନି। ମୋର ସ୍ୱାଧୀନ ମତ ହେଉଛି ଯେ କଂଗ୍ରେସର ଲଢ଼େଇ କେବଳ ଚୌକି ପାଇଁ, କଂଗ୍ରେସ ପାଇଁ ନୁହଁ। ଯେଉଁମାନେ ଚୌକି ପାଇଁ ବ୍ୟସ୍ତ ତାକୁ ହଟିବା ଦରକାର।
ଚୌକିର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପ୍ରସାଦ ହାତରେ ଯେତେ ଦିନ ରଖିଛି ରହିବ। ସେ ଯୋଉଦିନ ଚାହିଁବେ ଚେଞ୍ଜ କରିବା ପାଇଁ, ଯାହାକୁ ଚାହିଁବେ ଆମେ ଏରୋଡ୍ରମ ରିସିଭ୍ କରିବୁ। ଆମେ କ୍ୟାଡର, ଯେ ସଭାପତି ଆମର ସଭାପତି। କିଏ କେତେ ପ୍ରକାର ଲୋକ ପୃଥିବୀରେ ଅଛନ୍ତି, ତାକୁ ଆମେ ହିସାବକୁ ନଉନି। ଯୋଉ ଲଢ଼େଇ ହଉଛି, ଆମେ ତ କାହିଁ ଜାଣିପାରୁ ଲଢ଼େଇ ହେଲା ଭଳିଆ କି ଲଢ଼େଇ କାହିଁ କୋଉଠି? ବହୁରାଣୀ ବି ସେତେ ଏଥିରେ ବଉଳୁନାହାନ୍ତି, ଆଉ ଭାକୁର ରହି କଣ ବଉଳିବେ? ପାଗଳ କଥା।
କଂଗ୍ରେସ ଦଳ ତାର ନିଜ ଭୁଲ ସକାଶେ ସାରା ଭାରତବର୍ଷ କାହିଁକି ଓଡ଼ିଶାରେ ମଧ୍ୟ ବିପନ୍ନ ଅବସ୍ଥାରେ ଅଛି। ମାସକ ତଳେ ଓଡ଼ିଶା କଂଗ୍ରେସ ସମ୍ପର୍କରେ ମିସେସ୍ ଇନ୍ଦିରା ମିସେସ୍ ମୁଁ ଆମର ହାଇକମାଣ୍ଡ, କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଆମେ ଗୋଟିଏ ଦରଖାସ୍ତ ଦେଲୁ। ତୁରନ୍ତ କଂଗ୍ରେସ ଦଳ ଯଦି ଭାରତବର୍ଷର ଗଣତନ୍ତ୍ରକୁ ଏବଂ ସେକୁଲାରିଜମକୁ ରକ୍ଷା କରିବା ପାଇଁ ଚାହେଁ, ଭାରତବର୍ଷ କାହିଁକି ଓଡ଼ିଶାରେ ସେଥିପାଇଁ ଉଦ୍ୟମ ହେବା ଏକାନ୍ତ ଆବଶ୍ୟକ।
କେତେ ମଶା ପିମ୍ପୁଡ଼ି ଚାରିଆଡ଼େ ବୁଲୁଛନ୍ତି, ଆମେ ଖାଲି ବାଡ଼େଇକିରି ମାରିବା କଥା। ଯଦି କାମୁଡ଼ିଲା, ନ କାମୁଡ଼ିଲେ ସେ ତାର ବୁଲୁଥାଉ, କିଏ ପଚାରୁଛି?
ଡାକ୍ତର ଦେଉଛନ୍ତି ନିର୍ଯାତନା। ଯୌନ ଏବଂ ମାନସିକ ନିର୍ଯାତନା ଦେବା ସହିତ ଆପତ୍ତି କଲେ ଦେଉଛନ୍ତି ଧମକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ବଡ଼ ମେଡିକାଲ ଫାର୍ମାସି ଛାତ୍ରୀ। ଫାର୍ମାସି ବିଭାଗର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କ ବିରୋଧରେ ଏପରି ଏକ ଅଭିଯୋଗ ଆସିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ପ୍ରତିବାଦରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଯୌନ ନିର୍ଯାତନାର ପ୍ରତିବାଦ କରିବାରୁ ଛାତ୍ରୀଙ୍କର କ୍ୟାରିୟର ଖରାପ କରିଦେବାକୁ ଓଲଟା ଧମକ ଦେଇଥିବା ଅଭିଯୋଗ ହୋଇଛି।
ଅଭିଯୋଗ ଏଇଆ ଯେ ଆମର HOD, ଯେ ପୂର୍ବତନ HOD Prafulla Mohapatra, ସିଏ ଆମକୁ ସନ୍ଧ୍ୟା 5ଟାରେ କ୍ଲାସେସ୍ ପାଇଁ ଡାକନ୍ତି। ନେକ୍ସଟ ଆମେ ଆସୁନୁ କ୍ଲାସେସ୍ ପାଇଁ। ସନ୍ଧ୍ୟା ଆମର 5ଟାରେ ଡିପାର୍ଟମେଣ୍ଟ ବନ୍ଦ, 10ଟାରୁ 5ଟା। ତ ସନ୍ଧ୍ୟାବେଳେ ଆମକୁ କ'ଣ ପାଇଁ ଡାକନ୍ତି? ଯେହେତୁ ଆମେ ଆସିନୁ, ମାନେ ଜାଣି ଶୁଣିକି ଆମର ପେପର ଖରାପ କରିଛନ୍ତି କି ମିସବିହେଭ୍ ବି ଆମକୁ କରିଥିଲେ। ନେକ୍ସଟ କିଛି ଜଣ ଆସିଥିଲେ କ୍ଲାସେସ୍ ପାଇଁ, ମିସବିହେଭ୍ ପରେ ସେମାନେ ଆଉ କ୍ଲାସେସ୍ ଆସିଲେନି।
ସନ୍ଧ୍ୟା 5ଟା ବେଳେ ଆମକୁ କ୍ଲାସ୍ ପାଇଁ ଡାକିବେ। ଯଦି ସେ କହିବେ କି ଏକ୍ସଟ୍ରା କ୍ଲାସ୍ ଅଛି, ତମେ ଏକ୍ସଟ୍ରା କ୍ଲାସ୍ ଆସିବ, ବୁଝିବ ମୋଠୁ ସବୁକିଛି। ତ ଆମେ ଦିନେ ଗଲୁ କି ହଁ ଠିକ୍ ଅଛି, ଏକ୍ସଟ୍ରା କ୍ଲାସେସ୍ ଅଛି, ଆମେ ଯିବୁ। ସେ ଆମେ ଦିନେ ଗଲା ପରେ ଆମ ସହିତ ମିସବିହେଭ୍ କରିଛନ୍ତି। ତ ତାପରଠୁ ଆମେ କି ପିଲା ଗଲୁନୁ। ଯେଉଁମାନେ ଯାଇଛନ୍ତି କି ନ ଯାଇଛନ୍ତି ଆମେ କିଛି ଜାଣିନୁ। ଆମେ ଯେତିକି ବି ଟୋଟାଲ ଷ୍ଟୁଡେଣ୍ଟ 52ଟା ଷ୍ଟୁଡେଣ୍ଟ ଏକ୍ଜାମ ଦେଇଥିଲୁ, ସେଇ ଭିତରୁ 42ଟା ଷ୍ଟୁଡେଣ୍ଟ ସେମାନଙ୍କୁ MP କରାଯାଇଛି ବିନା କିଛି ରିଜନରେ।
ସମୟ ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।